ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି ମେ 7 ତାରିଖରେ ଏୟାର ଷ୍ଟ୍ରାଇକ୍, ମହାକାଶରେ ଥାଇ ସବୁକିଛି ଉପରେ ନଜର ରଖିଥିଲା ଇସ୍ରୋର ଏକ ଉପଗ୍ରହ। ଏହାର ଲାଟେଷ୍ଟ ଭର୍ସନ ଜୁନ୍ 18ରେ ଉତ୍କ୍ଷେପଣ ହେବା ପାଇଁ ଯାଉଛି, ଯାହା ରିସାଟ୍ 1B ନାମରେ ପରିଚିତ। ତେବେ ମେ 18 ତାରିଖରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହା ଉତ୍କ୍ଷେପଣ ହେବା ପାଇଁ ଯାଉଛି। EOS-09 ଉପଗ୍ରହଟି ରିସାଟ୍ ସିରିଜ୍ର ସପ୍ତମ ଉପଗ୍ରହ। ଉନ୍ନତ ରାଡାର ଇମେଜିଂ ଟେକ୍ନିକ୍ ଯୋଗୁଁ ଏହା ବାଦଲ, କୁହୁଡ଼ି ଓ ଅନ୍ଧାର ପରି ପ୍ରାକୃତିକ ପରିସ୍ଥିତିରେ ମଧ୍ୟ ଫଟୋ ଉଠାଇ ପାରିବ। ହାଇ ରିଜଲ୍ୟୁସନ୍ ଫଟୋ ପଠାଇବାକୁ ସକ୍ଷମ। ଏହା ପ୍ରତିରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ଦେଶର କ୍ଷମତାକୁ ବୃଦ୍ଧି କରିବ। ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଏହା ସାହାଯ୍ୟ କରିବ। ଏହି ସାଟେଲାଇଟ୍ ରିଲିଫ୍ ପହଞ୍ଚାଇବା ଓ ଲୋକଙ୍କୁ ଉଦ୍ଧାର କରିବା ପରି ତଥ୍ୟ ପ୍ରଦାନ କରିଥାଏ। ଏହାର ପ୍ରାଥମିକତା ରହୁଛି ଯେ ଏହି ଉପଗ୍ରହ, ଯାହାକୁ EOS-09 ବୋଲି କୁହାଯାଉଛି, ଏହାକୁ PSLV C61 ସାହାଯ୍ୟରେ ଲଞ୍ଚ କରାଯିବ। ଆଉ ଏହାର ଓଜନ ରହିଛି 1710 କିଲୋଗ୍ରାମ। ପୃଥିବୀର କକ୍ଷରୁ 529 କିଲୋମିଟର ଉଚ୍ଚତାରେ ଏହା ସ୍ଥାପିତ ହେବ। ରିସେଟ୍ 1 ଭାରତ 2012 ମସିହାରେ ଲଞ୍ଚ କରିଥିଲା। ଏହା ଏକ ଶୃଙ୍ଖଳାର ପ୍ରଥମ ଉପଗ୍ରହ ଥିଲା। ଆଉ ସେବେଠାରୁ ଇସ୍ରୋ ଏହାର ଟେକ୍ନୋଲୋଜିକୁ ଅଧିକରୁ ଅଧିକ ଉନ୍ନତ କରୁଛି। ତେବେ ଏହି ଉତ୍କ୍ଷେପଣ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ସେନାର ସୁରକ୍ଷା କଥା କୁହନ୍ତୁ ବା ସଠିକ୍ ସମୟରେ ସେନା ପାଖରେ ସୂଚନା ପହଞ୍ଚାଇବା, ଯାହାକି ବର୍ତ୍ତମାନ ସମୟରେ ଭାରତର ସେନା ପାଇଁ ବେଶ ଉପଯୋଗୀ ହୋଇଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ରିଲିଫ ଏବଂ ପ୍ରାକୃତିକ ଦୁର୍ବିପାକକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଗୁଆ ସୂଚନା ଦେଇଥାଏ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, 18 ତାରିଖରେ ଆଉ ଏକ ନୂଆ ଉପଗ୍ରହ ଲଞ୍ଚ ହେବା ପାଇଁ ଯାଉଛି, ଇସ୍ରୋ ତାକୁ ଲଞ୍ଚ କରିବ। ଏହାର ବିଶେଷତ୍ୱ ଆପଣ କ'ଣ ଦେଖୁଛନ୍ତି ଏବଂ ଏଇ EOS-09 ସାଟେଲାଇଟଟି ଭାରତ ପାଇଁ କେତେ କାମ କରିବ?
ନିଶ୍ଚିତ ଭାବେ ଏହା ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଯଦିଓ ରିସାଟ୍ ସାଟେଲାଇଟ ନୂଆ ନୁହେଁ ଭାରତ ପାଇଁ, 2009 ମସିହାରୁ ରିସାଟ୍ ସାଟେଲାଇଟ ଆରମ୍ଭ ହେଇଛି। ଏଇଟା ହଉଛି ସପ୍ତମ ସାଟେଲାଇଟ। କିନ୍ତୁ ପର୍ଟିକୁଲାରଲି ଏଇ ସାଟେଲାଇଟର ଉପଯୋଗିତା ହଉଛି ଦିନ ରାତି 24 ଘଣ୍ଟା, ବର୍ଷା, ଖରା, ଝଡ଼ ତୋଫାନ ଭିତରେ ମଧ୍ୟ ଇଏ ଫଟୋ ଉଠେଇ ପାରିବ ଏବଂ ବିଶେଷ କରି ଡିଜାଇନ କରାଯାଇଛି ଆମର ଲାଇନ ଅଫ କଣ୍ଟ୍ରୋଲ ଏବଂ ତାର ଯୋଉ ଆଖପାଖ ଅଞ୍ଚଳ ରହିଛି, ସେ ଅଞ୍ଚଳର ସ୍ପଷ୍ଟ ଚିତ୍ର ଉଠାଇକି ସେ ପଠାଇବ। ଏଇଟା ହଉଛି ତାର ବିଶେଷ ବିଶେଷତା ରହିଛି। ତେଣୁ ଏଇ ଜିନିଷଟା ଆଗରୁ ନଥିଲା, ଏଇଟା ଗୋଟେ ସେଥିପାଇଁ ନୂଆ ତଥ୍ୟ ଦେଲା କି ଆପଣ ବର୍ଷା, ଖରା, 24 ଘଣ୍ଟା, ଦିନ ରାତି, ବାଦଲ ଭିତରେ ମଧ୍ୟ, ଝଡ଼ ତୋଫାନ ଭିତରେ ମଧ୍ୟ ଆପଣ ଫଟୋ ଉଠେଇ ପାରିବେ ଏବଂ ସ୍ପଷ୍ଟ ଫଟୋ ଉଠେଇକି ଆପଣ ଇସ୍ରୋକୁ ପଠେଇ ପାରିବେ, ଯୋଉ ଫଟୋର ଅନୁଧ୍ୟାନ କରିକି ଜଣା ପଡିବ ସେ ଅଞ୍ଚଳର ଯୋଉ ସର୍ଭେଲାନ୍ସର ଯୋଉ ଚିତ୍ର କଣ ରହିଛି। ତ all weather radar imaging satellite ତାକୁ କୁହାଯାଉଛି। ସବୁ ଋତୁ ପାଇଁ, ସବୁ ପାଣିପାଗ ପାଇଁ, ଦିନ ପାଇଁ, ରାତ ପାଇଁ, ବର୍ଷା ପାଇଁ, ଝଡ଼ ପାଇଁ, ତୋଫାନ ପାଇଁ, ବାଦଲ ପାଇଁ, ବାଦଲ ଥିଲେ ମଧ୍ୟ ଏ ଫଟୋ ଉଠେଇ ପାରିବ, ସ୍ପଷ୍ଟ ଫଟୋ ଉଠେଇ ପାରିବ। ଏଇଟା ହଉଛି ଆର କ୍ରିଏଟିଭିଟି, ଏଇଟା ହଉଛି ଡିଜାଇନର ଗୋଟେ ବହୁତ ବଡ କଥା।
ଆଜ୍ଞା ସାର୍, କୁହାଯାଉଛି ଯେ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ କଥା କୁହନ୍ତୁ ବା ଚୀନ ସହିତ କଥା କୁହନ୍ତୁ, ଏସବୁ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ ଭାରତର ସୀମା ନିର୍ଦ୍ଧାରଣ କ୍ଷମତାକୁ ମଧ୍ୟ ବୃଦ୍ଧି କରିବାର ଏହାର ବିଶେଷତ୍ୱ ରହୁଛି ଏବଂ ବିଶାଳ ଉପକୂଳକୁ ମଧ୍ୟ ଏ ସୁରକ୍ଷା ଦେଇପାରେ। ଯେଉଁଠିକି ଶତ୍ରୁ ଆଟାକ୍ କରିବାର ଅଧିକ ଡର ରହୁଛି, ସେଇ ସବୁ ସ୍ଥାନକୁ ସୁରକ୍ଷା ଦେବାରେ ଏହାର ଭୂମିକା ରହିବ କି?
ବର୍ଡର ଏରିଆ ଯୋଉଠି କରି ବିଶେଷ କରି ଲାଇନ ଅଫ କଣ୍ଟ୍ରୋଲ। ବର୍ତ୍ତମାନ ପାଇଁ ଆମର ଲାଇନ ଅଫ କଣ୍ଟ୍ରୋଲ ହଉଛି ସବୁଠୁ ବଡ ବଡ ସୁରକ୍ଷାର ସ୍ଥଳ। ଲାଇନ ଅଫ କଣ୍ଟ୍ରୋଲ ଏବଂ ଅନ୍ୟାନ୍ୟ ବର୍ଡର, ଦେଶର ସମଗ୍ର ଚାରିପଟର ଯୋଉ ବର୍ଡର ରହିଛି, ବର୍ଡରର ସର୍ଭେଲାନ୍ସ କରିବ ଇଏ ଏବଂ ସୂକ୍ଷ୍ମ ଭାବେ କରିବ, ଯୋଉଟା ଆଗରୁ ହେଇପାରୁନଥିଲା। ଅତି ନିକଟତର ଫଟୋ ଉଠେଇବ। ବଡ ସମଗ୍ର ଭାରତ ବର୍ଷର ଚାରିକଟର ବର୍ଡର ଏବଂ ପ୍ରତ୍ୟେକ ଦେଶ ସାଙ୍ଗରେ, ଆମ ଯୋଉ ଦେଶ ବାଂଲାଦେଶ ଅଛି, ସେପଟରେ ପାକିସ୍ତାନ ଅଛି, ଏପଟେ ଯେତେ ଅଛି ଦେଶ, ତାର ବର୍ଡରକୁ, ବର୍ଡର ଏରିଆକୁ ସ୍ପଷ୍ଟ ଭାବେ ଫଟୋ ଉଠେଇ ପାରିବ ଏବଂ ସବୁ ଋତୁରେ, ସବୁ ସମୟରେ, ଦିନରେ, ରାତିରେ, ବର୍ଷାରେ, ଝଡ଼ରେ, ତୋଫାନରେ, ବାଦଲ ଭିତରେ।
ଠିକ ଅଛି ସାର୍, ସବୁ ଦୃଷ୍ଟିକୋଣରୁ ଏହା ବେଶ ଉପଯୋଗୀ। ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଯୁଦ୍ଧ ସମୟରେ ମଧ୍ୟ କିଛି ଉପଗ୍ରହ ଆମକୁ ସହାୟତା ପ୍ରଦାନ କରିଥିଲେ ବା କିଭଳି ଭାବରେ ଯୁଦ୍ଧ ଚାଲିଛି ସେ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ମିଳିପାରିଥିଲା। କିନ୍ତୁ ମେ 18ରେ ଯେଉଁ ଉତ୍କ୍ଷେପଣ ହେବା ପାଇଁ ଯାଉଛି ନୂଆ ଉପଗ୍ରହଟି, ଇସ୍ରୋ ତାକୁ ଲଞ୍ଚ କରିବା ପାଇଁ ଯାଉଛି, ତା ମଧ୍ୟ ଭାରତର ସୀମା ସୁରକ୍ଷା କଥା କୁହନ୍ତୁ, ସେନାବାହିନୀର ସୁରକ୍ଷା କଥା କୁହନ୍ତୁ ବା ପ୍ରାକୃତିକ ବିପର୍ଯ୍ୟୟର ଆଗୁଆ ସୂଚନା, ଏସବୁ କ୍ଷେତ୍ରରେ ଅଧିକ ସହାୟତା କରିବ ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବୈଜ୍ଞାନିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ଆଉ ଏକ ଖବର ଅଛି, ଆଲୋଚନା କରିବା, କିନ୍ତୁ ନେବା ଏକ ବ୍ରେକ୍।